ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଆକ୍ଚୁଆଲି ମୁଁ ଠିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି, ତ ସେଥିଲାଗି ସରି, ମୁଁ ଟିକେ ବ୍ୟସ୍ତ ରହୁଛି। ତ ତାପରେ ବି ପାରାଦ୍ୱୀପରେ ବାଲିଯାତ୍ରା ଚାଲିଛି, ତ ଆପଣମାନେ ସମସ୍ତେ ଜାଣିଥିବେ ବୋଧେ। ତ ମୁଁ ସବୁଦିନ ବୁଲିବା ପାଇଁ ଯାଉଛି, ଆଉ ମାନେ ଯାଉଛି ବୁଲିବା ପାଇଁ ସତ ହେଲା, କିନ୍ତୁ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉନି। ତ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ବାଲିଯାତ୍ରା ବ୍ଲଗ୍ ଗୋଟେ ସେୟାର କରିବି, ହେଲେ ଏପର୍ଯ୍ୟନ୍ତ ମୁଁ କିଛି ସୁଟିଂ କରିନି, ତ କଲା ପରେ ସେୟାର କରିବି। ତ ଯେହେତୁ ଆଉ 2 ଦିନ ବାଲିଯାତ୍ରା ଅଛି, ତ ଚାଲନ୍ତୁ। ମୁଁ ଏଇ ବ୍ଲଗ୍ଟା ବନେଇବାର କାରଣ କ'ଣ ଆପଣମାନେ ତ ଜାଣିସାରିବେଣି ଥମ୍ବନେଲ୍ ଦେଖିକି। ତ ଆକ୍ଚୁଆଲି ମୋତେ ବହୁତ କୋଶ୍ଚିନ୍ ଆସୁଛି କି ଦିଦି, ଆପଣ ଷ୍ଟାଣ୍ଡ ବାଇରେ ଥିଲେ ମେଗା ଅଡ଼ିସନ୍ରେ, ତ ଗାଲା ରାଉଣ୍ଡ ପାଇଁ ସିଲେକ୍ସନ୍ ହେଲେ କି ନାହିଁ, ତ କ'ଣ କହୁଛନ୍ତି, ଯିବେ କି ନାହିଁ? ତ ଏମିତି ସବୁ ବହୁତ ସାରା କୋଶ୍ଚିନ୍ ଆସୁଛି। ତ ମୁଁ ଭାବିଲି କି ତା ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ, ତ ମୁଁ ସେଥିଲାଗି ଏଇ ଭିଡ଼ିଓଟା ବନାଉଛି। ତ ଆଜି ଜାଣିବା ମୁଁ ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ହେଇଛି କି ନାହିଁ। ତ ହଁ ସାଙ୍ଗମାନେ, ମୁଁ ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ହେଇସାରିଲାଣି। ତ ଆଜିକୁ 6 ଦିନ ହେଇଗଲାଣି ମୋତେ କଲ୍ ଆସିଲାଣି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ମୁଁ ତ ବ୍ଲଗ୍ କିଛି ବନେଇନି, ତ ସେଥିଲାଗି ସେୟାର କରିନଥିଲି। ତ ଆଜି ଫାଇନାଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ମୁଁ ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ହେଇଛି। ହେଲେ ମୁଁ ଫାଷ୍ଟ ଭାବୁଥିଲି କି ଯିବିନି ବୋଲି, କାହିଁକିନା ମୁଁ ଯେତେବେଳେ ଷ୍ଟାଣ୍ଡ ବାଇରେ ଥିଲି ସେବେଠାରୁ ହିଁ ଭାବୁଥିଲି କି ମୁଁ ଗାଲା ପାଇଁ ଯାଇପାରିବିନି, କାହିଁକିନା ଯେହେତୁ ମୋତେ ଯାଇକି ରହିବା ପାଇଁ ପଡ଼ିବ ସେଠି, ତ ଝିଅକୁ ନେଇକି ସେଠି ରହିବାଟା ପସିବଲ୍ ହେବନି, ତ ଘରେ ବୋଧେ ଆଲାଉ କରିବେନି, ତ ସେଥିଲାଗି ଯାଇପାରିବିନି, ଏମିତି ଭାବୁଥିଲି। ତ ଷ୍ଟାଣ୍ଡ ବାଇରେ ତ ଥିଲି, ତ ସେଥିଲାଗି ଆଉ କିଛି ଚିନ୍ତା ବି କରୁନଥିଲି। ହେଲେ ଯେତେବେଳେ କଲ୍ ଆସିଲା, ତ ସେତେବେଳେ ବି ମୁଁ ଭାବୁଥିଲି କି ନାଇଁ, ମୁଁ ଯାଇପାରିବିନି, କାହିଁକିନା କାଳେ ପ୍ରକାଶ ଜାଣିଲେ ମନା କରିଦେବେ ଯିବା ପାଇଁ କି କିଛି ବି। ତ ନାଇଁ, ସେମିତି କିଛି ହେଲାନି। କଲ୍ ଆସିଲା ପରେ ସେ ବହୁତ ଖୁସି ହେଲେ ଆଉ ସିଏ ବି ରାଜି ହେଇଗଲେ। ତାଙ୍କ ଆଡ଼ୁ କହିଲେ କି ହଁ, ତୁ ଯା। ତ ମୁଁ ଭାବୁଥିଲି କି ଏଇ ଇୟର୍ ଯିବିନି, ଆର ମାନେ ନେକ୍ସଟ ଇୟର୍ ଯିବି, କାହିଁକିନା ସିଏ ଟିକେ ବଡ଼ ହେଇଯାଇଥିବ ଆଉ ସେ ମୋତେ ଛାଡ଼ିକି ବି ଆରାମସେ ରହିପାରିବ। ତ ସେଥିଲାଗି ମୁଁ ସେତେବେଳେ ଯାଇଥାନ୍ତି। ହେଲେ ସିଏ କହିବା କଥା କି ନାଇଁ, ତୁ ଏବେ ଯା, କାହିଁକିନା ଯେହେତୁ ତୁ ପ୍ରି ଅଡ଼ିସନ୍ ଦେଇଛୁ, ଅଡ଼ିସନ୍ ଦେଇଛୁ, ମେଗା ଅଡ଼ିସନ୍ ଦେଇଛୁ, ତ ଏଇଟା ଗାଲା ରାଉଣ୍ଡ। ତ ତୁ ଏଇଠୁ ଯଦି ରହିଯିବୁ, ତ ପୁଣି ନେକ୍ସଟ ଇୟର୍ ଗଲେ ପୁଣି ସେଇ ପ୍ରି ଅଡ଼ିସନ୍ ପାଖରୁ ହିଁ ଯିବୁ, ଆଉ କ'ଣ ଗାଲା ରାଉଣ୍ଡ ପାଖରୁ ଯିବୁ କି? ତ ସେଥିଲାଗି ପୁଣି ସେଇଟା କ'ଣ ପାଇଁ ଫାଷ୍ଟରୁ କଷ୍ଟ କରିବୁ? ତ କଷ୍ଟ ତ କରିଛୁ ଏଥିରେ, ତ ଏଇଥିରେ ଯା। ତ ଯେତେବେଳେ ସେମାନେ କାଟିଦେବେ କାଟିଦେବେ, ସେଥିରେ କିଛି କଥା ନାହିଁ। ତ ଯଦି ସିଲେକ୍ସନ୍ କରିଛନ୍ତି, ତୁ ଯା। ତ ଏମିତି ଥିଲା। ତାପରେ ଆଉ ବି ଗୋଟେ କଥା ବି, ଆମର ପାରାଦ୍ୱୀପରେ ଜଣେ ଦିଦି, ତ ସିଏ ଏଇଠିକାର ଝିଅ, ମାନେ ପାରାଦ୍ୱୀପଠାରୁ ଟିକେ ଅଳ୍ପ ବାଟ ତାଙ୍କ ଘର, ତ ଏଇଠିକାର ଝିଅ, ସେ ଭୁବନେଶ୍ୱର ବୋହୂ। ତ ଆପଣମାନେ ଯଦି ବି ଜାଣିଥିବେ ସିନୁ ଦିଦି, ସିଏ ବି ମାନେ ବ୍ଲଗ୍ସ ବନାନ୍ତି। ତ ଯେତେବେଳେ ସିଏ ସିଲେକ୍ଟ ହେଇଗଲେ, ଆଉ ଜଣେ ଶୁଭଶ୍ରୀ ଦିଦି, ସିଏ ବି ସିଲେକ୍ଟ ହେଲେ, କାରଣ ତାଙ୍କ ସହିତ ମୁଁ ଟିକେ ବେଶୀ କ୍ଲୋଜ୍। ଯେତେବେଳେ ସେମାନେ ସିଲେକ୍ଟ ହେଇଗଲେ, ସେମାନେ ବି ଷ୍ଟାଣ୍ଡ ବାଇରେ ଥିଲେ, ତ ମୋତେ ବହୁତ ଇଚ୍ଛା ହେଇଗଲା ଯିବା ପାଇଁ, କାହିଁକିନା ସେମାନେ ଯାଉଛନ୍ତି ଆଉ ମୋତେ ବି କିଛି ପ୍ରୋବ୍ଲେମ୍ ହେବନି ବୋଧ ହୁଏ। ତ ଏମିତି ଭାବିକି ତ ମୁଁ ହଁ କହିଲି ଯିବା ପାଇଁ, ତ ଯିବି। ଆଉ ମୁଁ ଭାବିଛି କି ଶ୍ରୀକି ନେଇକି ପଳେଇବି, କାହିଁକିନା ଶ୍ରୀକୁ ଛାଡ଼ିକି ଗଲେ ମୋତେ କିଛି ବି ଭଲ ଲାଗିବନି, କେଉଁ କାମରେ ବି ମନ ଲାଗିବନି, କାଳେ ଶ୍ରୀ କାନ୍ଦୁଥିବ, କ'ଣ ହେଉଥିବ କ'ଣ ନାହିଁ। ତ ସେଥିଲାଗି ତାପରେ ଏତେ ଦିନ ବି ମୋତେ ଛାଡ଼ିକି ରହିବନି, କାହିଁକିନା ସେମାନେ ଆମକୁ 17 ତାରିଖରେ ଡାକିଛନ୍ତି, ତ ଆମେ 17 ତାରିଖରେ ଯିବୁ। ଆକ୍ଚୁଆଲି ସେମାନେ କହୁଥିଲେ କି ଆପଣ ଚାହିଁଲେ ରହିପାରିବେ, ଆପଣ ବି ଚାହିଁଲେ ଯିବା ଆସିବା କରିପାରିବେ। ତାହେଲେ ମୁଁ ଭାବୁଛି କି ଆମେ ଯାଇକି ରହିଯିବାଟା ବେଟର୍ ହେବ, କାହିଁକି ନା ଯେହେତୁ ଏତେ ବାଟ ଟ୍ରାଭେଲ୍ କରିବା ପାଇଁ ପଡ଼ୁଛି, ତ ମୁଁ ଶ୍ରୀକୁ ନେଇକି ଯିବି, ଆଉ ଶ୍ରୀକୁ ନେଇକି ବାରମ୍ବାର ଟ୍ରାଭେଲ୍ କରିବାଟା ଠିକ୍ ନୁହେଁ। ତ ସେଥିଲାଗି ଆମେ ସେଇଠି ରୁମ୍ ନେଇଯିବୁ, କାହିଁକିନା ତାଙ୍କ ତରଫରୁ ବି ସେମାନେ କହୁଥିଲେ କି ରୁମ୍ ଦେବେ ଯେଉଁଠି ଆମେ ମେକଅପ୍ ନେଉ। ହେଲେ ସେଇ ରୁମ୍ଟା ଆମ ପାଇଁ ଠିକ୍ ହେବ ବୋଲି ଆମେ ଭାବିଲୁନୁ, କାହିଁକିନା ଛୋଟ ଛୁଆଙ୍କୁ ନେଇକି ସେ ରୁମ୍ରେ ରହିବାଟା ଠିକ୍ ହେବନି। ତ ସେଥିଲାଗି ଆମେମାନେ ଭାବିଛୁ କି ଆମେ ଗୋଟେ ରୁମ୍ ନେଇଯିବୁ ଆଉ ମେସ୍ କଲା ଟାଇପ୍ରେ ରହିଯିବୁ ସେଇଠି ସମସ୍ତେ ମିଶିକି। ତ ବହୁତ ବି ମଜା ମସ୍ତି ହେବ, ତା ସାଙ୍ଗରେ ଆମର ଗାଲା ରାଉଣ୍ଡ ବି ହେଇଯିବ। ତ ସେଇଟା ତ ଲକ୍ରେ ଥାଏ, କିଏ ରହିବ କିଏ କଟିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ଭାବିଛୁ। ଆଉ ମୋ ସହିତ ଶ୍ରୀ ଯିବ, ରିଙ୍କି ବି ଯିବ, କାହିଁକିନା ଶ୍ରୀକୁ ରଖିବା ପାଇଁ ବି କେହି ନାହାନ୍ତି। ଆଉ ଯେତେବେଳେ ମୁଁ ପ୍ରାକ୍ଟିସ୍ ପାଇଁ ଯିବି, ତ 17, 18 2 ଦିନ ପ୍ରାକ୍ଟିସ୍ ଆଉ 19ରେ ସୁଟିଂ, ତ ଏମିତି ହେଇକି ଅଛି। ତ ଭାବୁଛି ରିଙ୍କିକି ନେଇଯିବି, ରିଙ୍କି ଯିବ, ଶ୍ରୀ ଯିବ, ମୁଁ ଯିବି। ତ ଆମେ ସବୁ ସାଙ୍ଗ ହେଇକି ରହିବୁ, ସିନୁ ଦିଦି, ମୁଁ ଆଉ ଦୁଇ ଜଣ ଦିଦି, ଆମେ ସବୁ ସାଙ୍ଗ ହେଇକି ରହିବୁ, ବହୁତ ସାରା ମସ୍ତି ହେବ। ତ ସେଇଠି ଗଲା ପରେ ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ବ୍ଲଗ୍। ତ ଏବେ ମୁଁ ରେଡ଼ି ହେଇଛି ଆକ୍ଚୁଆଲି ଯିବା ପାଇଁ, ସପିଂ ମଲ୍ ଯିବି, କାହିଁକି ନା ଯେହେତୁ ମୁଁ ସାଡ଼େ ଯିବି, ତ ସେଥିଲାଗି କିଛି ମୋତେ ସପିଂ କରିବାର ଅଛି। ତ ମୁଁ ଅଲରେଡ଼ି ମାନେ 50%, 60% ସପିଂ କରିସାରିଲାଣି, ତ ଆଉ ଅଳ୍ପ କିଛି ଅଛି, ତ ସେସବୁ ସପିଂ କରିବି। ତ ଚାଲନ୍ତୁ। ଆଗକୁ ବି ଅଷ୍ଟମୀ ଆସୁଛି, ତ ଅଷ୍ଟମୀ ଯେହେତୁ 16 ତାରିଖରେ, ମୁଁ ବି ପଢ଼ୁଆ, ଶ୍ରୀ ବି ପଢ଼ୁଆ, ତ ସେଥିଲାଗି ଘରେ ପଇସା ଦେଇ ଦେଇଛନ୍ତି। ତ ମୁଁ ଭାବୁଛି କି ତା ପାଇଁ ଡ୍ରେସ୍ ନେଇ ଆସିବି। ତ ଯାଉଛି ତ ଏକାଥରେ ତା ପାଇଁ ଡ୍ରେସ୍ ଆଣିବି, ମୋର ବି ଶାଢ଼ୀ ଆଣିବି, ଆଉ କିଛି ମୋର ଦୁଇ ତିନି ହଳ ଖଣ୍ଡେ ଡ୍ରେସ୍ ଆଣିବି, ଡେଲି ୟୁଜ୍ ଡ୍ରେସ୍। ତ ଏମିତି ଭାବୁଛି କ'ଣ ସବୁ ଆଣୁଛି କ'ଣ ନାହିଁ।
ତ ମୁଁ ଆଣି ସାରେ ଆପଣମାନଙ୍କ ସହିତ ସେୟାର କରିବି ଶ୍ରୀର ଅଷ୍ଟମୀ ପାଇଁ କ'ଣ ଆଣିଛି, ଆଉ ସେସବୁ ଆସିଲା ପରେ ସେୟାର କରିବି। ହେଲେ ଏଇ ଭିଡ଼ିଓଟି ଏତିକି ଥିଲା। ତ ଯଦି ଆପଣମାନେ ଆଉ ଆଗକୁ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଢେର ସାରା thank you. ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଭିଡ଼ିଓ ଦେଖିକି ପଳାଉଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଆଗକୁ ନେଇଯିବ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।